ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି Director of Higher Secondary Education, School and Mass Education Department, Government of Odisha। ଏଥିରେ କ'ଣ ଆସିଛି ଦେଖନ୍ତୁ, Award of Pathani Samanta Mathematics Talent Scholarship, ଯେଉଁଟା PSMTS। ତ ଏଥିରେ ପିଲାମାନଙ୍କୁ ଆପ୍ଲାଏ କରିବା ପାଇଁ କୁହାଯାଇଛି। ତ କ'ଣ ଅଛି ଦେଖିବା। Application are invited to award Pathani Samanta Mathematics Talent Scholarship to top 1000 student, 1000 student passed from Board of Secondary Education, Odisha in the year 2024 ମସିହାରେ regarding the higher secondary schools affiliated to Council of Higher Secondary Education, Odisha through State Scholarship Portal URL http://scholarship.odisha.gov.in ରେ ଆପଣମାନେ ଆପ୍ଲାଏ କରିପାରିବେ। The list of top 2063, 2063 pass out student of AHSEC exam 2024 provided by Board of Secondary Education, Odisha uploaded in State Scholarship Portal will be eligible to apply. ତ ଦେଖନ୍ତୁ, ଏଥିରେ 2063 ଯେଉଁ ପାସ୍ କରିଛନ୍ତି AHSEC exam 2024ରେ, ସେମାନଙ୍କୁ ଇଲିଜିବଲି ଆପ୍ଲାଏ କରିବା ପାଇଁ। ତେଣୁ ଏଥିରେ ଯାଇକରି ପୋର୍ଟାଲରେ ଅଛି ତାର ଡିଟେଲ୍ସ, ଆପଣ ଆପ୍ଲାଏ କରିପାରିବେ। Validation of online application be principal, head institution of mandatory. The scholarship will be distribute through electronics transfer fund, DBT. Application need be open joint bank passbook, name of the student and one of the his or parents. Joint passbook ହେବାର ଅଛି। The scholarship will be not be renewed if any student discontinue, fail or qualify promotion next higher class XII. ତ ଏଥିରେ ଦେଖିବା କ'ଣ ଅଛି। ଓପନିଂ ଦ ପୋର୍ଟାଲ, କେତେ ତାରିଖରେ ଓପନିଂ ହେବ ଦେଖନ୍ତୁ। 20/9/2024ରେ ପୋର୍ଟାଲଟି ଓପନ୍ ହେବ। ଲାଷ୍ଟ ଡେଟ୍ ହେଉଛି, ସବମିସନ୍ ହେଉଛି 20/11/2024। ତ last date application validation student record by principal 30/11/2024। ତ ଏଥିରେ ମୋର କଣ୍ଟାକ୍ଟ କରିବା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଅଛି, 155335 ଅଛି, 18003456770 ମଧ୍ୟ ଅଛି। ଇମେଲ୍ ମଧ୍ୟ ଅଛି, ଓସେପା ହେଲ୍ପଲାଇନ୍ ମଧ୍ୟ ଅଛି, 18003456722। ତେଣୁ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ, ସେମାନେ ଆପ୍ଲାଏ କରନ୍ତୁ। ଦେଖିବା ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମଦୁଆ ଶିକ୍ଷକ ସାବଧାନ, ଧରା ପଡ଼ିଲେ ବିଦା ହେବେ। ତ ସ୍କୁଲ ବସ୍ ଡ୍ରାଇଭରଙ୍କ ଉପରେ ରହିବ ନଜର। ତେଣୁ ଯଦି କୌଣସି ଶିକ୍ଷକ କିମ୍ବା କର୍ମଚାରୀ ମଦ୍ୟପାନ କରି, ନିଶା ସେବନ କରି ବିଦ୍ୟାଳୟ ଆସନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଲାଗି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଶିକ୍ଷକ କର୍ମଚାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ସେହିପରି ପିଲାଙ୍କୁ ସ୍କୁଲକୁ ନେଇ ଯାଉଥିବା ବସ୍ ଡ୍ରାଇଭର ଯଦି ମଦ୍ୟପାନ କରି ଗାଡ଼ି ଚଳାଇବେ, ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିଛି ମାସ ମଧ୍ୟରେ ଏକାଧିକ ଶିକ୍ଷକ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବାର ନଜରକୁ ଆସିବା ପରେ ଏଇଭଳି ନିର୍ଦ୍ଦେଶାବଳୀ ପାଳନ କରାଯାଇଛି ଗଣଶିକ୍ଷା ବିଭାଗ ତରଫରୁ। ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ, ସେ ଏଠାରେ ଡିକ୍ଲାରଟି ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜଧାନୀରେ ଏମିତି ଚାଲିଛି 5T high school, ଶିକ୍ଷୟିତ୍ରୀ ସାଜିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ। ତ ଏହା ଗୋଟେ ଲଜ୍ଜାଜନକ ଖବର। ଦୁଇଟି ଶ୍ରେଣୀରେ 130ରୁ ଅଧିକ ପିଲା, ମାତ୍ର ପଢ଼ାଇବାକୁ ଦୁଇ ଜଣ ଶିକ୍ଷୟିତ୍ରୀ। ଯଦି କୌଣସି ଦିନ ଜଣେ ବି ଅନୁପସ୍ଥିତ ରହୁଛନ୍ତି, ତାହେଲେ ବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍, ଅଧା ପିଲାଙ୍କ କ୍ଲାସ୍ ବନ୍ଦ। କ୍ଲାସ୍ ସମୟରେ ପିଲାମାନେ ବାହାରେ ବୁଲୁଛନ୍ତି। କେବଳ ଯେ କ୍ଲାସ୍ ବନ୍ଦ ହେଉଛି ତାହା ନୁହେଁ, ପିଲାଙ୍କର କୌଣସି ପ୍ରକାର ଅଣଶୈକ୍ଷିକ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଖେଳ ପଡ଼ିଆ ଥିଲେ ମଧ୍ୟ ପିଟି ନଥିବାରୁ ଛାତ୍ରଛାତ୍ରୀ ତାଲିମ ନେବାରୁ ବଞ୍ଚିତ ହେଉଛନ୍ତି। ଲାଇବ୍ରେରୀ ଆବଶ୍ୟକ ବହି ନଥିବାରୁ ପିଲାମାନେ ପଢ଼ିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଇ ଲାଇବ୍ରେରୀ ହେଉଛି, ମାତ୍ର ଏଠାରେ ଆଜି ପର୍ଯ୍ୟନ୍ତ କମ୍ପ୍ୟୁଟର ଲାଗିପାରିନାହିଁ। ଲାଇବ୍ରେରୀ ରହିଥିଲେ ମଧ୍ୟ ଆବଶ୍ୟକ ସାମଗ୍ରୀ ନାହିଁ କି ତାଲିମ ଦେବାକୁ କେହି ନାହାନ୍ତି। ଏଠି କେବଳ ଦେଖନ୍ତୁ, ଲୋକସେବା ଭବନ ଠାରୁ ମାତ୍ର 12 କିଲୋମିଟର ଦୂରରେ ଏହି ପ୍ରଶାନ୍ତ ବିହାର ବିଜୁ ପଟ୍ଟନାୟକ ମେମୋରିଆଲ ସରକାରୀ ଉଚ୍ଚ ବିଦ୍ୟାଳୟ ଅବସ୍ଥା ଏମିତି। ତ ରାଜ୍ୟର ଦୁର୍ଗମ ଅଞ୍ଚଳ କଥା ନ କହିବା ଭଲ। ତେଣୁ ଆପଣମାନେ ଏଠି ଅନୁମେୟ କରିପାରୁଥିବେ କିଭଳି ଭାବରେ ବିଦ୍ୟାଳୟ ଗୁଡ଼ିକ ଚାଲିଛି। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ଅଛି। ତାଲା ଖୋଲୁଛନ୍ତି, ଝାଡ଼ୁ ମାରୁଛନ୍ତି, ଇ ଲାଇବ୍ରେରୀ ଅଛି, କମ୍ପ୍ୟୁଟର ନାହିଁ। ତେଣୁ କିଭଳି ଭାବରେ ପିଲାମାନେ ଜ୍ଞାନୀ ହେବେ, ସେଟା ସରକାର ନିଜେ ଚିନ୍ତା କରନ୍ତୁ ଆଉ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଏଥିରେ ଖାଲି ଥିବା ପଦଗୁଡ଼ିକ ପୂରଣ କରିବାର ଅଛି, ମୌଳିକ ସୁବିଧା ମଧ୍ୟ ଯୋଗାଇବାର ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଶିକ୍ଷା ସୌଧରୁ ଆସିଛି, ୟୁନିଟ୍ 5, ଭୁବନେଶ୍ୱର। ତ ନୋଟିସ୍ ଆସିଛି କ'ଣ? Inviting request for proposal. Odisha School Education Program Authority, under administrative control of School and Mass Education Department, Government of Odisha, invited selected tender for selection for event management agency for branding, overlay, other relative activity pertaining to orientation program of junior teacher schematic scheduled to be held 5/10/2024, ତ କଳିଙ୍ଗ ହକି ଷ୍ଟାଡିୟମ, ଭୁବନେଶ୍ୱର। ତ ଏଥିରେ କ'ଣ ଦେଇଛନ୍ତି ଟିକେ ଦେଖିବା। ନୂଆ ଯେଉଁ ସ୍କେମାଟିକ୍ ପିଲାମାନେ ଜଏନ୍ ହେବେ, ସେମାନଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିବା ପାଇଁ ବା ଟ୍ରେନିଂ ଦେବା ପାଇଁ 5/10/2024ରେ କଳିଙ୍ଗ ହକି ଷ୍ଟାଡିୟମ, ଭୁବନେଶ୍ୱରଠାରେ ଆୟୋଜିତ କରାଯିବ। The RPF documents will be available OSEPA ୱେବସାଇଟ୍ରେ ଅଛି। The bidders fulfilling prescribed eligible criteria for RPF access download complete RPF document, other details of website, apply accordingly. ତ ଏଥିରେ କ'ଣ କ'ଣ ଡେଟ୍ ଦେଇଛି ଦେଖନ୍ତୁ। List of key events, date of availability of RPF document OSEPA ୱେବସାଇଟ୍ରେ ବାଇ 12 ନୁନ୍ 20/9/2024ରେ। Last date of submission bid ହେଉଛି 26/9/2024 5ଟା PM। Date of opening of technical bid 27/9/2011ରେ, 27/9/2024 11ଟା ଏଏମ୍ରେ। Date of technical presentation qualified bidders 27/9/2024 11:30 onwards. ତ date of opening of financial bid 27/9/2024 4ଟା PM। The proposal complete of all respected must be reach of undersigned speedy post, registered post, courier only. Last date 26/9/2024 before 5ଟା PM. Proposal received beyond the last date of time to rejected. ତ ଏଥିରେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ଯେଉଁ ଜୁନିୟର ଟିଚର ସ୍କେମାଟିକ୍ ପୋଷ୍ଟଟି ଯେଉଁ ଦେବେ, ତ ଏଥିରେ ତାଙ୍କୁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ ସେମାନେ ଏଠାରେ 5 ତାରିଖ 5/10/2024ରେ ଅଛି କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାନସିକ ଚାପମୁକ୍ତ ହେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ, ବିଭାଜିତ ପାଠ୍ୟକ୍ରମ ଅନୁଯାୟୀ ହେବ ପାଠପଢ଼ା। କ'ଣ ଅଛି ବିଭାଜିତ ପାଠ୍ୟକ୍ରମ ଦେଖିବା। ଯୁକ୍ତ ଦୁଇ ପାଠ୍ୟକ୍ରମ କରାଯିବ ବିଭାଜନ। କେଉଁ ସମୟରେ ମଧ୍ୟରେ କେତେ ପାଠ ପଢ଼ା ହେବ ତାହା ଧାର୍ଯ୍ୟ ହେବ। ଉଭୟ ଇଣ୍ଟରନାଲ ଓ ବାର୍ଷିକ ପରୀକ୍ଷା ପାଇଁ ପାଠ୍ୟକ୍ରମକୁ ବିଭାଜନ କରାଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ଏହାକୁ ଲାଗୁ କରାଯିବ। ଏନେଇ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଏ ସଂକ୍ରାନ୍ତରେ ଚିଠି କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ମାନସିକ ଚାପମୁକ୍ତ ହେବେ ବୋଲି ନିର୍ଦ୍ଦେଶାଳୟ ଆଶା କରୁଛି। ପରୀକ୍ଷାରେ ଆସିଥିବା ପ୍ରଶ୍ନ ଅନୁଯାୟୀ ପିଲାଙ୍କୁ ପାଠ ପଢ଼ାଯିବ। ଯେତିକି ଆବଶ୍ୟକ ସେତିକି ପଢ଼ାଯିବ। କୋର୍ସକୁ ଠିକ୍ ସମୟରେ ଶେଷ କରାଯିବ। ନିୟମିତ ଭାବେ ପାଠ ରିଭାଇଜ୍ କରାଯିବ, ଯେପରି ପିଲାମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ ସେଥିପ୍ରତି ଧ୍ୟାନ ଦିଆଯିବ। ପିଲାଙ୍କ ମାନସିକ ଚାପ ହ୍ରାସ କରିବା ସହ ଭଲ ରେଜଲ୍ଟ ଏହିପରି ପଦକ୍ଷେପ ନିଆଯାଉଛି। କିନ୍ତୁ ଏହା ଗୋଟେ ଭଲ ପଦକ୍ଷେପ, ଏହାକୁ ସୁଚାରୁ ରୂପେ ଚଳେଇ ପାରିଲେ ହେବ। ଚଳିତ ବର୍ଷ ମେ ମାସରେ ସିଲାବସ୍ ବିଭାଜନ ନେଇ ଏକ ବୈଠକ ବସିଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ପରିଷଦ ଅଧ୍ୟକ୍ଷ, ସିଲାବସ୍ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାବଳୀ ବିଶେଷଜ୍ଞଙ୍କ ସିଲାବସ୍ ବିଭାଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2024-25 ସମସ୍ତ ସିଲାବସ୍କୁ ବିଭାଜନ କରାଯିବ। ଠିକ୍ ସମୟରେ ସମସ୍ତ ଚାପ୍ଟରକୁ ଶେଷ କରାଯିବ। ପ୍ରତ୍ୟେକ ୟୁନିଟ୍କୁ ଏଥିରେ ରଖାଯିବ। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଏହାକୁ କେତେ ମାତ୍ରାରେ ସଫଳତା ହେଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇ ଘୁରୁଛି ମିଥ୍ୟା ଖବର। ଅଙ୍ଗନବାଡ଼ି ନିଯୁକ୍ତି ନେଇ ଘୁରୁଛି ବୁଲୁଛି ମିଥ୍ୟା ଖବର। ଏ ୱେବ୍ ପେଜ୍ରେ ଏହି ଖବର ଦେଖିବାକୁ ମିଳୁଛି। ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। କୁହାଯାଏ ଯେ ଏହି ୱେବ୍ ପେଜ୍ରେ ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ନୁହେଁ। ଏଥିରେ ପ୍ରକାଶ ପାଇଥିବା ଅଙ୍ଗନବାଡ଼ି ନିଯୁକ୍ତି ସମ୍ପର୍କିତ ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହିପରି ଏହି ଲିଙ୍କରେ ଅନେକ ମାଲିସିୟସ୍ କଣ୍ଟେଣ୍ଟ ରହିଛି। ଏହା କମ୍ପ୍ୟୁଟର କିମ୍ବା ଫୋନ୍କୁ ଖରାପ କରିପାରେ। ତେଣୁ ଏପରିକି ହ୍ୟାକ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ http WW Abhaya European College in Anganwadi recruitment 2024ରେ କେହି କ୍ଲିକ୍ କରନ୍ତୁ ନାହିଁ। ଏଇ ଯେଉଁ ୱେବସାଇଟ୍ଟି ଦେଇଛି, ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ୱେବସାଇଟ୍ରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଏଟାକୁ ସେୟାର ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଅସୁବିଧା ହେବାର ଅଛି। ତ ବିକାଶ ମନ୍ତ୍ରାଳୟ ଅଙ୍ଗନବାଡ଼ି ନିଯୁକ୍ତି 2024 ସୃଷ୍ଟି ହୋଇଛି। ମନ୍ତ୍ରାଳୟ ୱେବସାଇଟ୍ ହେଉଛି @wcd.nic.in। ଏହାକୁ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ତ ଏଇ ଯେଉଁ ଅଛି ୱେବସାଇଟ୍ଟା, ଏଇଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ 51,400 ପଦବୀରେ ନିଯୁକ୍ତି ରହିଛି ବୋଲି ମଧ୍ୟ ଉଲ୍ଲେଖ ଅଛି, ଯେଉଁଥିରେ ଇଚ୍ଛୁକ ସେମାନେ ଆବେଦନ କରିପାରିବେ। ଏହି ୱେବସାଇଟ୍ ନିଯୁକ୍ତି ପାଇଁ ଯୋଗ୍ୟତା ଓ ପଦବୀ ଆଦି ବିଷୟରେ ଉଲ୍ଲେଖ କରାଯାଇଛି। ତେଣୁ ଏଇ ୱେବସାଇଟ୍କୁ ଆପଣ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଗ୍ରାମାଞ୍ଚଳ ସରକାରୀ ଚାକିରିଆମାନଙ୍କର ଘର ଭଡ଼ା ବେସିକ୍ ଦରମାର 5%ରୁ ସରକାର ସପ୍ତମ ବେତନ ଅନୁସାରେ 4% କରିଦେଲେ। ମ୍ୟୁନିସିପାଲିଟି ପାଇଁ ଷଷ୍ଠ ବେତନ ଅନୁସାରେ 10% ଥିଲା, ଏବେ ସପ୍ତମ ବେତନ ଅନୁସାରେ 12% କଲେ ଏବଂ ମହାନଗର ନିଗମ 16% କଲେ। ତେଣୁ ଗ୍ରାମାଞ୍ଚଳ ସରକାରୀ ଚାକିରିଆଙ୍କ ସହ ସରକାର ବହୁତ ଅନ୍ୟାୟ କରିଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକତା ଅଛି। ଏହା ପରିବର୍ତ୍ତନ ହେବା ଜରୁରୀ। ଗ୍ରାମାଞ୍ଚଳ ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ଏହି ଏକପାଖିଆ ନିଷ୍ପତ୍ତି ଉପରେ କ୍ଷୁବ୍ଧ ଅଛନ୍ତି। ଏଥିରେ ପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପ ନେବ ବୋଲି କୁହାଯାଇଛି। ଆପଣମାନେ କହିବେ 4200 ଗ୍ରେଡ୍ ପେ ଦରକାର, HR ନୁହେଁ, ଏଇଆ ନା? ତ ନିଶ୍ଚିତ ଭାବରେ ଏଥିରେ ଯଦି ସମସ୍ତ ପରସେଣ୍ଟ ବଢ଼ିଲା, ମ୍ୟୁନିସିପାଲିଟିର ବଢ଼ିଲା କି ମହାନଗର ନିଗମର ବଢ଼ିଲା, ତାହେଲେ କାହିଁକି ଗ୍ରାମାଞ୍ଚଳ ପାଇଁ କମେଇ ଦିଆଗଲା? ତା ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା।